ଆଜକୁ ବହୁତ ଦିନ ହେଲା ତ୍ରିଲୋଚନଙ୍କର ସାକ୍ଷାତ ହୋଇନାହିଁ, ତେଣୁ କୈଳାସକୁ ଯାଇ ଦର୍ଶନ କରି ଆସିବି।
ମୋର ପ୍ରଣାମ ନିଅନ୍ତୁ ଜନାର୍ଦ୍ଦନ। ମୁଁ ଆପଣଙ୍କ ଦର୍ଶନ ନିମନ୍ତେ ଦ୍ୱାରିକାକୁ ଯାଉଥିଲି।
ଆରେ ତ୍ରିପୁରାରୀ, ମୁଁ ମଧ୍ୟ ଆପଣଙ୍କ ଦର୍ଶନ ନିମନ୍ତେ କୈଳାସକୁ ଯାଉଥିଲି। ମୋର ପ୍ରଣାମ କ୍ଷମା କରନ୍ତୁ ତ୍ରିପୁରାରୀ।
ଇଏରେ ତୁମ୍ଭ ଦୁହି, ତୁମ୍ଭ ଦୁଇକୁ ଭାବିଥିବୁ ଆତ୍ମାକୁ ମୋର ଶାନ୍ତି କରାଇବି। ଆସରେ, ମୋର ଆଡ଼କୁ ଆସ।
ଏ ରାକ୍ଷସ, ଆମ୍ଭକୁ ଭକ୍ଷଣ କରିବାକୁ ମନ ବଳାଉଛ, ଆସ। ଆମ୍ଭକୁ ଭକ୍ଷଣ କରିବା ପୂର୍ବରୁ ତତେ ଏଇ ଚକ୍ର ସୁଦର୍ଶନ ପେଶି କରିବି ବିନାଶ।
ମୁଁ ମଧ୍ୟ ତ୍ରିଶୂଳ ହସ୍ତେ ହୋଇଲି ପ୍ରସ୍ତୁତ। ଆସ, ଆସ, ଆସରେ ରାକ୍ଷସ।
ତାହେଲେ ତୁମ୍ଭେ ଦୁହେଁ ମମ ସଙ୍ଗେ ଯୁଦ୍ଧ କରିବ
ହଁ, ଯୁଦ୍ଧ କରିବ।
ପ୍ରସ୍ତୁତ
ଏଇ କଳ୍ପାସୁର ସହିତ।
ଛତ୍ର ଭଙ୍ଗ ଦେଇ ଚାଲିଗଲେ ଦୁହେଁ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଯାଇ ଲୁଚିଲେ ମଧ୍ୟ ଖୋଜି ଖୋଜି ତୁମକୁ ପାଇବି ରେ। ଯାଏ, କେଉଁଆଡ଼େ ଚାଲିଗଲେ ଦୁହେଁ?
ଏ କଣ, ଖୋଜି ଖୋଜି ବହୁ ଅରଣ୍ୟ ପ୍ରାନ୍ତର ଭ୍ରମଣ କରି ଆସିଲି, କେଉଁଠାରେ ନ ପାଇଲି ଶିକାର ସନ୍ଧାନ।
କିଏରେ ତୁ ନିମକ ହାରାମି? ଏହି ଜଙ୍ଗଲ ମଧ୍ୟରେ କାହାର ଆଦେଶରେ ବସିଛୁ? କୁହ, ପଥ ମଧ୍ୟେ ଦେଖିଛ କି କାହାକୁ?
ମୁଁ କାହାକୁ ଦେଖି ନାହିଁ ନେତ୍ରେ, ତୁମେ ତାଙ୍କୁ ଖୋଜିବା ଅଭିପ୍ରାୟ।
ଅଭିପ୍ରାୟ? ସେ ଦୁହେଁ ମୋ ସଙ୍ଗେ ଯୁଦ୍ଧ କରି ଭୟଭୀତ ହୋଇ ପଳାଇଛନ୍ତି। ସେମାନଙ୍କୁ ମୁଁ ଗୋଡ଼ାଇ ଗୋଡ଼ାଇ ଆସୁଛି।
ତୁମେ କଣ ବାତୁଳ ହେଲ କି ବୀର? ଯେଉଁ ଶତ୍ରୁ ଭୟରେ ପଳାଇଯାଏ, ତାକୁ ଗୋଡ଼ାଇଲେ ଧର୍ମ ହାନି ହୁଏ। ତେଣୁ ତୁମେ ଫେରିଯାଅ ବୀର।
ତୁ ମତେ ନୀତି ଜ୍ଞାନ ଶୁଣାଉଛୁ? ସେମାନଙ୍କ ପରିବର୍ତ୍ତେ ଆଗ ତୋର ହତ୍ୟା କରିବି, ୟା ପରେ ସେମାନଙ୍କର ଗତିପଥ ମୁଁ ରୁଦ୍ଧ କରିଦେବି।
କଣ କହିଲୁ ରେ ରାକ୍ଷସ? ମୋ ସହିତ କରିବୁ ସମର?
ହଁ ହଁ,
ତେବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ତେବେ ପ୍ରସ୍ତୁତ।
ମହାରଥୀ କର୍ଣ୍ଣ, ରାକ୍ଷସ କଳ୍ପାସୁର।
ଶେଷ ହେଉଛି ସେ। ଜୟ, ନେଇଯାକେ ଏଇ ଧନୁକୁ। ସ୍ଥାନ ଛାଡ଼ି ଏହାକୁ ମୁଁ ଭକ୍ଷଣ କରିବି।
ବିଧିର ବିଧାନ କେ କରିବ ଆନ, ବିଧାତାର ଆଜି ଇଏ କି ଭିଆଣ। ବିଧିର ବିଧାନ କେ କରିବ ଆନ, ବିଧାତାର ଆଜି ଇଏ କି ଭିଆଣ। କୁହ ପ୍ରଭୁ କେଉଁ ଭୁଲ ମୁଁ କରିଛି, ଆଜି ଏଠାରେ ମୁଁ ଯାତନା ପାଉଛି। କାହିଁକି ଦିଅ ଏକ ତାଡ଼? ବିଧିର ବିଧାନ କେ କରିବ ଆନ, ବିଧାତାର ଆଜି ଇଏ କି ଭିଆଣ। ଜାଣି ଶୁଣି ପ୍ରଭୁ ବ୍ରତ କରୁଛ, ନ ଜାଣିଲା ପରି ନୀରବ ରହୁଛ।
କରୁଛ, ନ ଜାଣିଲା ପରି ନୀରବ ରହୁଛ। ସବୁ ଜାଣି ତୁମେ ଅଜଣା ହେଉଛ, କାହାକୁ କେଉଁଠି ଦୁଃଖ ଦେଉଅଛ? ଏ କି ଲୀଳା କର ଆପଣ, ବିଧିର ବିଧାନ କେ କରିବ ଆନ? ବିଧାତାର ଆଜି ଇଏ କି ଭିଆଣ, ବିଧାତାର ଆଜି ଇଏ କି ଭିଆଣ।
କାହିଁ କାହିଁ ସେ ରାକ୍ଷସ ମତେ ମୋହ କରି ଚାଲିଗଲା? ମୋ ଧନୁ ତୁଳି କାହିଁ? ବୋଧେ ସେ ରାକ୍ଷସ ଘେନିଗଲା। ମତେ ଭକ୍ଷଣ ନ କରି ମୋର ଧନୁ ତୁଳି ଘେନିଗଲୁ ରେ ରାକ୍ଷସ। ଧନ୍ୟ ଧନ୍ୟ ରେ ରାକ୍ଷସ।
କଣ ବିଚାର କରୁଛ ବୀରବର?
କିଏ ତୁମେ ବିପ୍ରେ? ମୋର ପ୍ରଣାମ ଘେନ କରନ୍ତୁ। ହେଲେ ତୁମେ ଦୁହେଁ ଜଙ୍ଗଲ ମଧ୍ୟକୁ ଆସିଲ କାହିଁକି? ଏ ଜଙ୍ଗଲରେ ଅଛି ଗୋଟେ ରାକ୍ଷସ, ନାମ ତାର କଳ୍ପାସୁର। ମତେ ମୋହ କରି ମତେ ଭକ୍ଷଣ ନ କରି ଚାଲିଗଲା। ଯଦି ତୁମ୍ଭ ଦୁହିଁଙ୍କୁ ସେ ଦେଖେ, ନିଶ୍ଚୟ କରିବ ଭକ୍ଷଣ। ତେଣୁ ଚାଲ ଶୀଘ୍ର ଏଠାରୁ ବାହାରି ଯିବା।
ହେ ବୀର କର୍ଣ୍ଣ, ଆମ୍ଭକୁ ଭକ୍ଷଣ କରୁ ଚିନ୍ତା ନାହିଁ, ହେଲେ ତୁମେ ବୀର ହୋଇ ଶତ୍ରୁ ମୁଖରେ ପଳାୟନ କଲେ ନର୍କଗାମୀ ହେବ।
ହେଲେ ମୋର ତ ଧନୁ ତୁଳି ରାକ୍ଷସ ଘେନିଗଲା, ମୁଁ ଯୁଦ୍ଧ କରିବି କିପରି?
ଯଦି ଆମ୍ଭେ ଧନୁ ଆଣିଦବୁ, ତେବେ ସେ ରାକ୍ଷସ ସହିତ ଯୁଦ୍ଧ କରିପାରିବ ତ?
ତେବେ ତମେ ଧନୁ କେଉଁଠାରୁ ଆଣିଦବ?
ଏଇ ନିଅ ମୋର ଏଇ ସାରଙ୍ଗ ଧନୁ, ଏଇ ନିଅ ମୋର ଆଙ୍ଗୁଷ୍ଠି ଛେଦି କରୁଅଛି ନୀଳବାଣ।
ମୁଁ ମଧ୍ୟ ମୋର ଅଙ୍ଗୁଷ୍ଠି ଛେଦି କରିଅଛି ଭୁଜବାଣ। ଏଇ ନିଅ, ଏଇ ଦୁଇ ଶର ହୃଦୟକୁ ଏବଂ ନାଭିକୁ ବିନ୍ଧିବ, ତେବେ ସେ ରାକ୍ଷସ ନିଶ୍ଚୟ ମରିବ। ତେବେ ଆସୁଅଛୁ ଆମ୍ଭେ।
ରହ ରହ ରହରେ ରାକ୍ଷସ, ଏଇବାରେ ତ୍ରାଣ ନାହିଁ ମହାରଥୀ କର୍ଣ୍ଣ ସମ୍ମୁଖରୁ।
କିଏ ରେ ତୁ? ତୁ ପ୍ରାଣ ପାଇଲୁ କେମନ୍ତି? ତତେ ଭକ୍ଷଣ କରି ଛାଡ଼ି ଚାଲି ଯାଇଥିଲି, ଏଇବାର ତୋର ଆଉ ରକ୍ଷା ନାହିଁ ରେ।
ଏବେ ଯୁଦ୍ଧ ପାଇଁ ହୁଅ ପ୍ରସ୍ତୁତ।
ପ୍ରସ୍ତୁତ।
ମୃତ୍ୟୁ ମୁଖେ ପଡ଼ିଛି ରାକ୍ଷସ।
ଧନ୍ୟ ବୀର ରାକ୍ଷସକୁ ମାରି ଭାର ଉଶ୍ୱାସିଲୁ ତୁହି।
ଧନ୍ୟ ବୀର କର୍ଣ୍ଣ,
କିଏ ତୁମ୍ଭେ ବିପ୍ରେ? ଶୀଘ୍ର ପରିଚୟ ଦିଅ।
ମୁଁ ହଉଛି ଶ୍ରୀକୃଷ୍ଣ, ଆଉ ଏ ହେଉଛନ୍ତି ରୁଦ୍ରଦେବ।
ଉଠ ବତ୍ସ, ମାଗି ଘେନ ବର।
ପ୍ରଭୁ, ଯେବେ ଦେବ ବର, ଏଇ ବେନିସର ଥାଉ ମୋ ପାଶରେ।
ହେ ବୀର, ଦେଲେ ଏଇ ଦୁଇ ଶର, ତେବେ ଏହି ଶର କାହାକୁ ନ କରିବ ପ୍ରୟୋଗ। ଯଦି ପ୍ରାଣକୁ ପଡ଼ିବ ବିପଦ, ତାହେଲେ ଯାଇ ଏହି ଶର କରିବ ପ୍ରୟୋଗ। ହେଲେ ତୁମ୍ଭେ ତ ମହାଦାନୀ, କିଏ ଯଦି ମାଗି ଘେନି ନେବ?
ନା ପ୍ରଭୁ, ଏଇ ବେନିସର ମୋ ଜାନୁଜରେ ଲୁଚାଇ ରଖିବି, ତୁମ ବିନା ଆଉ କେହି ନ ଜାଣିବେ ତାହା।
ହଉ, ଆସ, ସର୍ବେ ଏଠୁ ଚାଲିଯିବା ଏଥେ।
ତେବେ ଚାଲନ୍ତୁ ପ୍ରଭୁ।